ଗ୍ରୀଷ୍ମ ଋତୁରେ କିଭଳି ବାଦାମ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ? ବାଦାମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଗ୍ରୀଷ୍ମ ଋତୁରେ ବାଦାମ ଖାଇବାକୁ ନେଇ ଆମେ ଦ୍ୱନ୍ଦ୍ୱରେ ଥାଉ କି ବାଦାମକୁ କଞ୍ଚା ଖାଇବା ଆବଶ୍ୟକ ନା ପାଣିରେ ବତୁରେଇ ଖାଇବା ଆବଶ୍ୟକ। ବାଦାମ ଏକ ହେଲ୍ଦି ଓ ପୌଷ୍ଟିକ ଖାଦ୍ୟ ଅଟେ, ଯାହାର ଲାଭ ସମ୍ବନ୍ଧରେ ଆପଣ ଜାଣିଥିବେ। ବାଦାମ ସବୁ ଋତୁରେ ଖାଇଥାନ୍ତି, କିନ୍ତୁ ଗ୍ରୀଷ୍ମ ଋତୁରେ କିଛି ସାବଧାନତା ଗ୍ରହଣ କରିବା ଆବଶ୍ୟକ, କାରଣ କିଛି ଲୋକଙ୍କ ପାଇଁ କଞ୍ଚା ବାଦାମକୁ ହଜମ କରିବା ସହଜ ହୋଇନଥାଏ, ଯାହାଦ୍ୱାରା ଗ୍ୟାସ୍ ଓ ପେଟର ସମସ୍ୟା ହୋଇଥାଏ। ଗରମ ଦିନରେ ଲୋକ ଦ୍ୱନ୍ଦ୍ୱରେ ଥାଆନ୍ତି, ବାଦାମକୁ କଞ୍ଚା ଖାଇବା ଆବଶ୍ୟକ ନା ପାଣିରେ ବତୁରେଇ ଖାଇବା ଆବଶ୍ୟକ। ଗ୍ରୀଷ୍ମ ଋତୁରେ ପାଣିରେ ବତୁରେଇ ବାଦାମ ଖାଇବା ଲାଭଦାୟକ। ବାଦାମକୁ ରାତି ସାରା ବା କିଛି ଘଣ୍ଟା ପାଣିରେ ବତୁରେଇବା ଦ୍ୱାରା ଏହାର ଚୋପାକୁ ଆରାମରେ ଛଡ଼େଇ ପାରିବେ ଓ ଏହାର ପୋଷକ ତତ୍ତ୍ୱର ଉପଲବ୍ଧତା ମଧ୍ୟ ବଢ଼ିପାରେ। ପାଣିରେ ବତୁରା ହୋଇଥିବା ବାଦାମ ହଜମ କରିବା ସହଜ ହୋଇଥାଏ। ଗରମ ଦିନରେ ଆପଣଙ୍କ ଶରୀରକୁ ଥଣ୍ଡା ରଖିବାରେ ବାଦାମ ସାହାଯ୍ୟ କରିଥାଏ। କଞ୍ଚା ବାଦାମ ଖାଇବା ପାଚନ ତନ୍ତ୍ର ପାଇଁ କଠିନ ହୋଇପାରେ। ଭଲ ହଜମ ଶକ୍ତି। କଞ୍ଚା ବାଦାମ ତୁଳନାରେ ପାଣିରେ ବତୁରେଇ ଖାଇବା ଦ୍ୱାରା ବାଦାମକୁ ହଜମ କରିବା ସହଜ ହୋଇଯାଏ। ମସ୍ତିଷ୍କ ପାଇଁ ଲାଭଦାୟକ। ବତୁରା ହୋଇଥିବା ବାଦାମରେ ଆବଶ୍ୟକୀୟ ଫ୍ୟାଟି ଏସିଡ୍ ଅଛି, ଯାହା ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ହାଡ଼କୁ ମଜବୁତ ରଖେ। ପାଣିରେ ବତୁରା ହୋଇଥିବା ବାଦାମ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଫସ୍ଫରସର ଏକ ଭଲ ସୋର୍ସ ଅଟେ। Bureau report, Dumani TV.